Good morning. Good morning. Good morning.
ଶୁଆ ଶାରୀମାନେ କଥା କହିପାରନ୍ତି, ଆଉ ଖାସ୍ ସେଥିପାଇଁ ହିଁ ସେମାନଙ୍କୁ ପଞ୍ଜୁରୀରେ ଲୋକମାନେ ଘରେ ରଖିବାକୁ ପସନ୍ଦ କରନ୍ତି। ତେବେ ମିଟୁ ମିଟୁ କହୁଥିବା ଶୁଆ ତ ଆପଣ ଦେଖିଥିବେ, ହେଲେ ଏ ଦେଖନ୍ତୁ କେମିତି ଅତି ସୁନ୍ଦର ଭାବେ ଅବିକଳ ମଣିଷଟି ଭଳି ଟୁକୁର ଟୁକୁର ହୋଇ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି ଏଇ ମଇନା ଚଢ଼େଇ। ପଞ୍ଜୁରୀ ଭିତରେ ରହି ଚାରିଆଡ଼କୁ ଦେଖୁଛି ଆଉ ମା ବୋଲି ଥରେ ଡାକିଦେଇ ବାରମ୍ବାର ଗୁଡ୍ ମର୍ଣ୍ଣିଂ କହୁଛି ଏଇ ମଇନା।
Good morning. Good morning.
ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଟ୍ୱିଟରରେ ଅନେକ ୟୁଜର ଏହି ଭିଡ଼ିଓକୁ ବାରମ୍ବାର ରିଟ୍ୱିଟ୍ ମଧ୍ୟ କରିଥିବା ଦେଖାଯାଇଛି। କେବଳ ସେତିକି ନୁହେଁ, ଅନେକ ୟୁଜର କହିଛନ୍ତି ଯେ ପଞ୍ଜୁରୀ ଭିତରେ ପକ୍ଷୀଙ୍କୁ ବନ୍ଦ ନ କରି ଯଦି ଛାଡ଼ି ଦିଆଯାଏ, ତେବେ ସେମାନେ ନିଜ ପୃଥିବୀରେ ଉଡ଼ି ବୁଲନ୍ତେ ଆଉ ଆମ ପୃଥିବୀଟା ଆହୁରି ସୁନ୍ଦର ହୋଇ ଉଠନ୍ତା, ଯେଉଁଥିରେ ଏମିତି ଅନେକ ମଇନା ଅନେକ କଥା କହି ମନ କିଣି ନେଉଥାନ୍ତେ। ଠିକ୍ ସେହିଭଳି ଆଉ କିଛି ଲୋକ ଏହାର ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଏମିତି ପକ୍ଷୀମାନେ ପଞ୍ଜୁରୀରେ ହିଁ ଜନ୍ମ ନେଇଥାନ୍ତି, ତେଣୁ ସେମାନେ ଉଡ଼ିବା କଳା ଜାଣନ୍ତି ନାହିଁ। ଆଉ ଖାସ୍ ସେଥିପାଇଁ ଯଦି ସେମାନଙ୍କୁ ବାହାରକୁ ଛାଡ଼ି ଦିଆଯାଏ, ତାହେଲେ ଅନ୍ୟାନ୍ୟ ଶିକାରୀ ପଶୁପକ୍ଷୀଙ୍କ ଆକ୍ରମଣର ଶିକାର ହୋଇପାରନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଲୋକମାନେ କିନ୍ତୁ ଏହି ମଇନାର ସ୍ୱର ଆଉ ତାର ଗୁଡ୍ ମର୍ଣ୍ଣିଂକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Odisha Bhaskar.